ଆଜି 75ତମ ସାଧାରଣତନ୍ତ୍ର ଦିବସ ବା ଗଣତନ୍ତ୍ର ଦିବସ। ଆମ ରାଷ୍ଟ୍ର ଉଦ୍ଦେଶ୍ୟରେ ଏହି ରାଷ୍ଟ୍ରୀୟ ପର୍ବ ଜାନୁଆରୀ 26ରେ ପାଳନ ହୁଏ। ଭାରତର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏହି ଦିବସ ବେଶ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଆପଣ ନିହାତି ଜାଣିବା ଦରକାର ଯେ ଏହି ଦିବସ ପାଳନ ପଛରେ କାରଣ କ'ଣ। ଆଜି ସାରା ଦେଶ ପାଳୁଛି ଗଣତନ୍ତ୍ର ଦିବସ। ଆଜିର ଦିନ ଆମ ଭାରତ ପାଇଁ ମହାନ ଦିବସ। 1950 ମସିହା ଜାନୁଆରୀ 26ରେ ଆମ ଦେଶର ସମ୍ବିଧାନ ପ୍ରଣୟନ ହୋଇଥିଲା। ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାରୁ ବିରାମ ନେଇ ଭାରତ ଏକ ସାର୍ବଭୌମତ୍ୱ ଗଣତନ୍ତ୍ର ରାଷ୍ଟ୍ର ରୂପେ ଲିଖିତ ସାମ୍ବିଧାନିକ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ଏହି ଦିନକୁ ସମ୍ମାନ ଜଣାଇ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ଭାବେ ପାଳନ କରୁଛୁ। ଦେଶର ସମସ୍ତ ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଯେତେବେଳେ ଆମ ଦେଶ ସ୍ୱାଧୀନ ହୋଇନଥିଲା, ସେତେବେଳେ ଅନେକ ଜନ ଆନ୍ଦୋଳନ ଦେଖାଦେଇଥିଲା। କେତେ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରାଣ ବି ଗଲା, ଆଉ ଶେଷରେ ସେହି ସଂଗ୍ରାମୀଙ୍କ ବଳିଦାନ ସଫଳ ହେଲା। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ବ୍ରିଟିଶ ଶାସନରୁ ମୁକ୍ତ ହେଲା ଆଉ ସ୍ୱାଧୀନତାର ସ୍ୱାଦ ଚାଖିଲା। ତେବେ ଭାରତ ସ୍ୱାଧୀନ ତ ହୋଇଗଲା, କିନ୍ତୁ ଭାରତକୁ ଏକତ୍ର କରି ରଖିବାକୁ ନୀତି ନିୟମ, ଶାସନ ବ୍ୟବସ୍ଥା ସହ ଆଗକୁ ବଢ଼ିବା ପାଇଁ ସମ୍ବିଧାନର ଆବଶ୍ୟକତା ବି ଥିଲା। ଏଣୁ ଦୀର୍ଘ 2.5 ବର୍ଷ ପରେ ଭାରତ ନିଜ ସମ୍ବିଧାନ ପ୍ରଣୟନ କରିବାରେ ସକ୍ଷମ ହେଲା। ଡକ୍ଟର ଭୀମରାଓ ଆମ୍ବେଦକର ପ୍ରଣୟନ କରିଥିଲେ ସମ୍ବିଧାନ। ପ୍ରାୟ 2 ବର୍ଷ 11 ମାସ 18 ଦିନ ପରେ, ଅର୍ଥାତ୍ 1950 ମସିହା ଜାନୁଆରୀ 26ରେ ସଂସଦରେ ଭାରତୀୟ ସମ୍ବିଧାନ ଅନୁମୋଦନ ହୋଇଥିଲା। ଆଉ ତାପରେ ଭାରତୀୟ ଗଣତନ୍ତ୍ର ଗଣତାନ୍ତ୍ରିକ ରାଜ୍ୟ ଭାବରେ ଘୋଷିତ ହୋଇଥିଲା। ତେବେ ଆଜି ହେଉଛି ଗଣତନ୍ତ୍ର ଦିବସ। ଆଜିର ଦିନରେ ଦିଲ୍ଲୀରେ ସ୍ୱତନ୍ତ୍ର ପ୍ୟାରେଡର ବ୍ୟବସ୍ଥା କରାଯାଏ। ରାଷ୍ଟ୍ରପତି ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥାନ୍ତି। ଏହି ଦିନରେ ରାଜଧାନୀ ଦିଲ୍ଲୀରେ ହେଉଥିବା ସମାରୋହରେ ବିଭିନ୍ନ ରାଜ୍ୟର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳେ। ବିଭିନ୍ନ ରାଜ୍ୟ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗର ପ୍ରଜ୍ଞାପନ ମେଢ଼ ମଧ୍ୟ ପ୍ୟାରେଡରେ ସାମିଲ ହୋଇଥାଏ। ପ୍ୟାରେଡରେ ସାମିଲ ହୋଇ ବାୟୁ, ଜଳ, ସ୍ଥଳ ସେନାର ଯବାନମାନେ ବିଭିନ୍ନ ଦୁଃସାହସିକ କୌଶଳ ପ୍ରଦର୍ଶନ କରିଥାନ୍ତି। ଏହାର 3 ଦିନ ପରେ, ଅର୍ଥାତ୍ ଜାନୁଆରୀ 29 ତାରିଖରେ ଜାତୀୟ ପତାକା ଅବତରଣ ଉତ୍ସବ ଅନୁଷ୍ଠିତ ହୋଇଥାଏ। ତେବେ ଆଜି ମଧ୍ୟ ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଦିବସ ବେଶ୍ ଧୁମଧାମରେ ପାଳନ କରାଯାଉଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି। କର୍ତ୍ତବ୍ୟ ପଥରେ ଭାରତୀୟ ସେନାଙ୍କ ପରାକ୍ରମ ଦେଖିବାକୁ ମିଳିଛି। ମହିଳା ସୀମା ସୁରକ୍ଷା ବଳ ମଧ୍ୟ ପ୍ରଦର୍ଶିତ ହୋଇଛି। ପୁରା ବିଶ୍ୱ ଆଜି ଭାରତର ଶୌର୍ଯ୍ୟ, ପରାକ୍ରମ ଓ ବୀରତ୍ୱ ଦେଖୁଛି। ସେପଟେ ରାଜ୍ୟ ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ ହୋଇଛି। ମହାମହିମ ରାଜ୍ୟପାଳ ରଘୁବର ଦାସ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଛନ୍ତି। ତେବେ ଦିଲ୍ଲୀଠୁ ପଲ୍ଲୀ ଯାଏ ଆଜି ପାଳନ ହୋଇଛି 75ତମ ସାଧାରଣତନ୍ତ୍ର ଦିବସ। ବିଭିନ୍ନ ଶିକ୍ଷାନୁଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସାମ୍ନାରେ ଆଜି ଫରଫର ହୋଇ ଉଡ଼ୁଛି ତ୍ରିରଙ୍ଗା, ଯାହାକୁ ଦେଖି ପ୍ରତ୍ୟେକ ଭାରତୀୟ କହି ଉଠୁଛି, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ଭାରତ ମାତା କି ଜୟ। ଭୁବନେଶ୍ୱରରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।